ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ଦେହାନ୍ତ। ଆଉ ନାହାନ୍ତି ଆଧୁନିକ ଓଡ଼ିଆ ସଙ୍ଗୀତର ଅନ୍ୟତମ ସ୍ରଷ୍ଟା ସ୍ୱରୂପ ନାୟକ। 76 ବର୍ଷ ବୟସରେ ଆଖି ବୁଜିଛନ୍ତି ସ୍ୱରୂପ। ଦୀର୍ଘଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ଏକାଧାରରେ ଜଣେ ଫିଲ୍ମ ଅଭିନେତା, କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ବେଶ୍ ପରିଚିତ ଥିଲେ ସ୍ୱରୂପ। 40ରୁ ଅଧିକ ଓଡ଼ିଆ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସ୍ୱରୂପ ନାୟକ। 30ରୁ ଅଧିକ ଫିଲ୍ମ ପାଇଁ ସେ ଗୀତ ଲେଖିଛନ୍ତି। ଅନେକ ଫିଲ୍ମରେ କଣ୍ଠଦାନ ମଧ୍ୟ କରିଛନ୍ତି। କ୍ୟାରିୟରର ଶେଷ ଭାଗରେ ସେ କିଛି ଓଡ଼ିଆ ଫିଲ୍ମର ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ପାର୍ବତୀ ଘୋଷଙ୍କର ସେ ଭାଇ। 1984 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ଫିଲ୍ମ ହୀରାନୀଳାରେ ପ୍ରଥମେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସ୍ୱରୂପ ନାୟକ। 1947 ମସିହା ଫେବୃଆରୀ 8 ତାରିଖରେ ସ୍ୱରୂପଙ୍କର ଜନ୍ମ। 6ଟି ଫିଲ୍ମରେ ସେ ଅଭିନୟ କରିଥିବା ବେଳେ 6ଟି ଫିଲ୍ମରେ ଗୀତ ଗାଇଛନ୍ତି। 1962 ମସିହାରେ ରିଲିଜ୍ ହୋଇଥିବା ଜୟଦେବ ଚଳଚ୍ଚିତ୍ରରେ ସେ ଶିଶୁ କଳାକାର ଭାବରେ ଅଭିନୟ କରିଥିଲେ। ନୀରବିଗଲା ସ୍ୱରୂପଙ୍କ ସ୍ୱର। ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କର ହୋଇଛି ପରଲୋକ। 76 ବର୍ଷ ବୟସରେ ତାଙ୍କର ନିଧନ ହୋଇଛି। ଦୀର୍ଘଦିନ ଧରି କ୍ୟାନ୍ସରରେ ସେ ପୀଡ଼ିତ ଥିଲେ। ବାବୁ ଦା ନାଁରେ ବେଶ୍ ପରିଚିତ ଥିଲେ ସ୍ୱରୂପ। ବହୁ ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସେ। ଖାସ୍ କରି I love you, ପୁଅ ମୋର ଭୋଳାଶଙ୍କର, ଯଶୋଦା, ଲାଲପାନ ବିବି, ବଗଲା ବଗୁଲି, ଲକ୍ଷେ ଶିବପୂଜି ପାଇଛି ପୁଅ, ଯଶୋଦା, କୃଷ୍ଣା କାବେରୀ, କିଏ ହେବ ଶୁଆ ପୋଷିଲେ, ସୁଭଦ୍ରା, ସକଳ ତୀର୍ଥ ତୋ ଚରଣେ, ଉଦଣ୍ଡି ସୀତା, ପଞ୍ଜୁରୀ ଭିତରେ ସାରି, ମୋ କୋଳ ତୋ ଝୁଲଣା, ଏ ଯୁଗର କୃଷ୍ଣ ସୁଦାମା, I love you Arjun, Premi number 1, ଶାଶୁଘର ଚାଲିଯିବି, ପ୍ରେମ ଋତୁ ଆସିଲାରେ ଏଭଳି ଅନେକ ଫିଲ୍ମରେ ସେ ସଙ୍ଗୀତ ଦାନ କରିଛନ୍ତି। ପ୍ରଥମ ପ୍ରେମ, ମୁଁ ତୋତେ ଲଭ୍ କରୁଛି, ରୋମିଓ ଦି ଲଭର ବୟ ଏବଂ ଅପନା ହାତ ଜଗନ୍ନାଥ ମଧ୍ୟ ତାଙ୍କ ଫିଲ୍ମ ଅନ୍ତର୍ଭୁକ୍ତ। ଓଡ଼ିଆ ଆଧୁନିକ ସଙ୍ଗୀତ ଜଗତର ଅନ୍ୟତମ ସ୍ରଷ୍ଟା। ଓଡ଼ିଆ, ବଙ୍ଗଳା, ହିନ୍ଦୀ ଆଦି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସେ। 1946 ମସିହା ଫେବୃଆରୀ 8 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ। 1947 ଫେବୃଆରୀ 8 ତାରିଖରେ ସ୍ୱରୂପଙ୍କର କଟକରେ ଜନ୍ମ ହୋଇଥିଲା। 1962 ମସିହାରେ ଜୟଦେବ ଚଳଚ୍ଚିତ୍ରରେ ଶିଶୁ କଳାକାରରୁ ସେ ଅଭିନୟ ଜୀବନ ଆରମ୍ଭ କରିଥିଲେ। 1984 ମସିହାରେ ଓଡ଼ିଆ ଫିଲ୍ମ ହୀରାନୀଳାରେ ପ୍ରଥମେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଏକାଧାରରେ ଫିଲ୍ମ ଅଭିନେତା, କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଥିଲେ ସେ। 40ରୁ ଅଧିକ ଓଡ଼ିଆ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ସେଭଳି 30ରୁ ଅଧିକ ଫିଲ୍ମ ପାଇଁ ଗୀତ ରଚନା କରିଛନ୍ତି। ଅନେକ ଫିଲ୍ମରେ କଣ୍ଠଦାନ ମଧ୍ୟ କରିଛନ୍ତି ସ୍ୱରୂପ। ସତୀ ଅନସୂୟା, ସୁନା ସଂସାର, କଳା ମାଣିକ, କଣ୍ଢେଇ ଆଖିରେ ଲୁହ, ଯଶୋଦାରେ ଆଦି ଫିଲ୍ମରେ ସେ ଅଭିନୟ କରିଥିଲେ। ଏକ ଲମ୍ବା କ୍ୟାରିୟରର
ତାଙ୍କ ସାଙ୍ଗରେ ଆମେ ପଢ଼ିଲା ବେଳେ ଆମେ ତାଙ୍କର ଏବେ ବି ଅଛି ମେଳାଞ୍ଚଳ ଥିଲା, ସେଠି ବସିକିରି କିଛି ଗୀତ ବୋଲ ଗୀତ ସେ ଗୀତ ବୋଲନ୍ତି, ବସ ତାଳି ମାରିଲେ ସେ ଗୀତ ବୋଲନ୍ତି। ତାପରେ ଅମାୟିକ ଲୋକ ଆଜ୍ଞା, ବହୁତ ଭଲ ପାଆନ୍ତି ମୋତେ। ମୁଁ ତ ପରଦିନ ଆସିଥିଲି, ପରଦିନ ମୋତେ ଖାଲି କହିଲା ବସ, ହାତ ହଲେଇ କହିଲା ବସ। ତା ମୁଣ୍ଡ ପାଖରେ ବସିଥିଲି, ବାସ୍। ମୁଁ ମିସେସ୍ ତା ମିସେସ୍ ସାଙ୍ଗେ କଥା ହେଉଥିଲି, ସେତିକି। ବ୍ୟକ୍ତିତ୍ୱ ଆପଣ ଆଜ୍ଞା ଗୋଟିଏ ଜିନିଷ, ଆପଣ ବସିଲେ 5 ମିନିଟ୍, ଆପଣ ତାକୁ ସେ ଆପଣ ନିଜର କରିନେବେ। ଆଠୁ ବଡ଼ ବଡ଼ ବ୍ୟକ୍ତିତ୍ୱ ଆଉ କିଏ ହେଇପାରେ କିଏ? ମୋର ହେଉଛି କ୍ଲୋଜ୍ ଫ୍ରେଣ୍ଡ ସିଏ। ପ୍ରତିଦିନ ସେ ମୋତେ ଫୋନ୍ କରେ, ମାନେ 8 ନମ୍ବରରେ ମୁଁ ରହେ ତ, ତେଣୁ ସେ ପ୍ରତିଦିନ ଫୋନ୍ କରେ, ଲାଇନ୍ ଚାଲିଗଲା, ଏଇ ତମ ଘରେ ଲାଇନ୍ ଅଛି? ଏଇ ଯେଉଁ ଜିନିଷ ଗୁଡ଼ାକ ଆଜ୍ଞା, ଏଇ ପର୍ସନାଲ୍ ଜିନିଷ ଗୁଡ଼ା କେଉଁଠି ମିଳିବନି।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତଥା ଓଡ଼ିଆ କଳାକାରମାନଙ୍କ ଜଗତରେ ଜଣେ ପରିଚିତ ଚେହେରା ଥିଲେ ସ୍ୱରୂପ ନାୟକ ଏବଂ ତାଙ୍କର ଦେହାନ୍ତ ପରେ ଚାରିଆଡ଼ୁ ଆମେ ଦେଖୁଛେ ଶୋକର ଛାୟା ଏବଂ ସମସ୍ତେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଶୋକ ବ୍ୟକ୍ତ କରୁଛନ୍ତି। ତେବେ ଆମେ ଅପଡେଟ୍ ନେଇନେବା, ପାର୍ଥିବ ଶରୀର ବର୍ତ୍ତମାନ କେଉଁଠି ଅଛି, ତାଙ୍କ କ୍ୟାରିୟର ସମ୍ପର୍କରେ ମଧ୍ୟ ଆଲୋଚନା କରିବା ଏବଂ ଶେଷ ସମୟ କିଭଳି କଟୁଥିଲା ସେ ସମ୍ପର୍କରେ ମଧ୍ୟ ଜାଣିବା। ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନଭେଶ, ଅପଡେଟ୍ କ'ଣ ଅଛି? ପାର୍ଥିବ ଶରୀର ନିକଟରେ ବର୍ତ୍ତମାନ କିଏ କିଏ ଅଛନ୍ତି? ଶେଷକୃତ୍ୟ ନେଇ କ'ଣ ସବୁ ଯୋଜନା କରାଯାଉଛି?
ଦେଖନ୍ତୁ, ପାର୍ଥିବ ଶରୀର ନିକଟରେ ତାଙ୍କର ପତ୍ନୀ, ତାଙ୍କର ଝିଅ ଅଛନ୍ତି ଏବଂ ଆଉ କିଛି ସମ୍ପର୍କୀୟ ସେମାନେ ଆସୁଛନ୍ତି। ବିଶେଷ କରି ତାଙ୍କର ଆଉ ଜଣେ ଝିଅ ଯିଏକି ବାଙ୍ଗାଲୋରରେ ଅଛନ୍ତି, ସେ ଅଳ୍ପ କିଛି ସମୟ ପରେ ହୁଏତ ଆସନ୍ତାକାଲି ପହଞ୍ଚିବେ। ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଯାହା ସୂଚନା ମିଳିଛି ଯେ ଆସନ୍ତାକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ବହୁତ ଲିମିଟେଡ୍ ଲୋକଙ୍କୁ, ବହୁତ କହିବା ଯେ ସିଲେକ୍ଟେଡ୍ ଲୋକଙ୍କୁ ହିଁ ତାଙ୍କ ଶେଷ ଦର୍ଶନ ପାଇଁ ଭିତରକୁ ଛଡ଼ାଯାଉଛି। ଆପଣ ଯେ ପଚାରୁଥିଲେ କେବେଠାରୁ ସେ ଅସୁସ୍ଥ ଥିଲେ, ଦୀର୍ଘ ଦିନ ଧରି ସେ କର୍କଟ ରୋଗରେ ପୀଡ଼ିତ ଥିଲେ ଏବଂ କଟକ ଉପକଣ୍ଠ ବା ଆଠଗଡ଼ ନିକଟରେ ଥିବା ଏକ କ୍ୟାନ୍ସର ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଶଯ୍ୟାଶାୟୀ ଅବସ୍ଥାରେ ଥିଲେ ଏବଂ ଶାରୀରିକ ସ୍ତରରେ ମଧ୍ୟ ସେ ଦୁର୍ବଳ ହୋଇପଡ଼ିଥିଲେ। ଆଜି ହଠାତ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା ଏବଂ ଯାହା ସୂଚନା ରହିଛି, ଦିନ 2ଟା 45 ମିନିଟ୍ ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏବଂ ତାଙ୍କର ଆପଣ ଯେମିତି ଜାଣିଛନ୍ତି, ଏକାଧିକ ନୁହେଁ ବରଂ ଡର୍ଜନରୁ ଅଧିକା ବା 2 ଡର୍ଜନ ପାଖାପାଖି ସିନେମା କରିଛନ୍ତି, ଯାହାକି କାଳଜୟୀ କହିପାରିବା। ବିଶେଷ କରି I love you cinema ଗୋଟେ ଆସିଥିଲା, ହର ପଟ୍ଟନାୟକ ନିର୍ଦ୍ଦେଶିତ ସିନେମାଟି ଏବଂ ଅନୁଭବ ସେଥିରେ ଅଭିନୟ କରିଥିଲେ ଏବଂ ଅନୁଭବଙ୍କ ଲାଇଫର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା I love you cinema. ସେ ସିନେମା ଏକାଧିକ ବିଭିନ୍ନ କାରଣରୁ ପ୍ରସିଦ୍ଧି ଥିଲା, କିନ୍ତୁ ଗୋଟେ କାରଣ ଥିଲା ତାର ପ୍ରସିଦ୍ଧିର, ତାହା ଥିଲା ତାର ମ୍ୟୁଜିକ୍ ଏବଂ ସେ ମ୍ୟୁଜିକ୍ ନିଜେ ସ୍ୱରୂପ ନାୟକ ଦେଇଥିଲେ। I love your title song କଥା କହିବା କିମ୍ବା ଓମ୍ ସାଇରାମ ଗୀତ କଥା କହିବା, ଏମିତି ମନଛୁଆଁ ଗୀତ ତାଙ୍କର ଥିଲା। ଆମେ ଆଲୋଚନା ମଧ୍ୟ କରୁଥିଲୁ କିଛି ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ। ତାଙ୍କ କହିବା ମୁତାବକ ଖୋକା ଭାଇ ଅର୍ଥାତ୍ ଅକ୍ଷୟ ମହାନ୍ତିଙ୍କ ପରେ ଯଦି କେହି ସଙ୍ଗୀତ ନିର୍ଦ୍ଦେଶକ ଓଡ଼ିଆ ମାଟି, ଓଡ଼ିଆ ଭାଷା, ଓଡ଼ିଆ ଜାତି ଏବଂ ଓଡ଼ିଆ କଲଚରକୁ ନେଇକି ଗୀତ ପ୍ରସ୍ତୁତ କରିଥାନ୍ତି, ତେବେ ସେ ଥିଲେ ସ୍ୱରୂପ ନାୟକ। ଏବଂ ତାଙ୍କର ଅବର୍ତ୍ତମାନରେ ଗୋଟେ ବହୁତ ବଡ଼ ଶୂନ୍ୟ ସ୍ଥାନ ପୂରଣ ହେଲା। ତେଣୁ ବର୍ତ୍ତମାନ କିଛି କିଛି ବ୍ୟକ୍ତିବିଶେଷ ଭିତରକୁ ଯାଇଛନ୍ତି, ଯେମିତିକି ବିଶିଷ୍ଟ ପ୍ରଯୋଜକ ବାପୁ ଲେଙ୍କା ଯାଇଛନ୍ତି ଏବଂ ଅଭିନେତା ଶ୍ରୀତମ ଦାସ ମଧ୍ୟ ଭିତରେ ରହିଛନ୍ତି। ଅଳ୍ପ କିଛି ସମୟ ପରେ ତାଙ୍କ ପରିବାର ଲୋକ ସୂଚନା ଦେବେ ବାସ୍ତବିକ କେଉଁ ଜାଗାରେ ଶେଷକୃତ୍ୟ ସମ୍ପନ୍ନ ହେବ। କିନ୍ତୁ ଆପାତତଃ ଏ ନେଇକି ସ୍ପଷ୍ଟ ଚିତ୍ର କିଛି ମିଳିନାହିଁ ବାସ୍ତବିକ ଶେଷକୃତ୍ୟ କେଉଁଠି ସମ୍ପନ୍ନ ହେବ। କିନ୍ତୁ କୁହା ଏହା ଯାଉଛି କଟକରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବାର ସମ୍ଭାବନା ରହିଛି। କିନ୍ତୁ ମୋଟାମୋଟି ଭାବେ ପରିବାର ତାଙ୍କର ଶୋକରେ, କହିବା ଯେ ଶୋକ ସାଗରରେ ଭାସି ଯାଇଛି। ଏହା ସହିତ ଅନେକ କଳାପ୍ରେମୀ, ଅନେକ ଓଡ଼ିଆ ସଙ୍ଗୀତକୁ ଭଲ ପାଉଥିବା ବ୍ୟକ୍ତିବିଶେଷ ଆଜି ମର୍ମାହିତ। ତାଙ୍କର ବାଲ୍ୟବନ୍ଧୁ ଅନେକ ଅଛନ୍ତି, ସେମାନେ ମଧ୍ୟ ଖବର ପାଇ ଟିକେ ଏଠିକି ଆସିଛନ୍ତି ଏବଂ ତାଙ୍କ ସହିତ ସଙ୍ଗୀତ ଜୀବନ ଆରମ୍ଭ କରିଥିବା ଅନେକ ବ୍ୟକ୍ତି ଅଛନ୍ତି କି ଯେଉଁମାନଙ୍କୁ ସ୍ୱରୂପ ନାୟକଙ୍କର ଦେହାନ୍ତ ଅତି କହିବା ଯେ ମର୍ମାହିତ କରିଛି ଏବଂ ତାଙ୍କ ଅବର୍ତ୍ତମାନରେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଗୋଟେ ଖାଲି ସ୍ଥାନ ପୂରଣ ହେଲା ଏବଂ ଗୋଟେ ନିର୍ଦ୍ଦିଷ୍ଟ ଜୋନରରେ ବା ନିର୍ଦ୍ଦିଷ୍ଟ ଗୋଟେ ବର୍ଗରେ ଏ ଖାଲି ସ୍ଥାନ ସୃଷ୍ଟି ହୋଇଛି, ଯାହାକୁ କି ପୂରଣ କରିବା ନେଇକି ବର୍ତ୍ତମାନର ପିଢ଼ିର ଯେଉଁ ସଙ୍ଗୀତ ନିର୍ଦ୍ଦେଶକମାନେ ଅଛନ୍ତି ସେମାନେ କହିବା ଯେ ଏତେ ସକ୍ରିୟ ଭୂମିକା ନିର୍ବାହ କରିପାରୁନାହାନ୍ତି। କାରଣ ଯେମିତି ଆମେ କହୁଥିଲେ, ଓଡ଼ିଆ ଭାଷା, ଓଡ଼ିଆ କଲଚର, ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଆ ସଙ୍ଗୀତକୁ ସେ ଭଲ ଭାବରେ ବୁଝୁଥିଲେ ଏବଂ ତାଙ୍କର ପ୍ରତିଟି ଗୀତରେ ତାହା ସ୍ପଷ୍ଟ ଭାବେ ବାରି ହୋଇ ପଡ଼ୁଥିଲା। ତେବେ ଅପେକ୍ଷା କରାଯାଇଛି ପରିବାର ଲୋକଙ୍କର ପ୍ରତିକ୍ରିୟାକୁ, କେଉଁଭଳି ରହିବ ଶେଷକୃତ୍ୟ ସମ୍ପନ୍ନ, କେଉଁଠାରେ ହେବ ଏବଂ କେଉଁଭଳି ଢଙ୍ଗରେ ତାହା କରାଯିବ। କିନ୍ତୁ ମୋଟାମୋଟି ଭାବେ ସ୍ୱରୂପ ନାୟକ ପରିବାର ବର୍ତ୍ତମାନ ଶୋକ ସାଗରରେ ଡୁବି ରହିଛନ୍ତି।
ବିଲକୁଲ ନଭେଶ, କେବଳ ପରିବାର ନୁହେଁ, ପୁରା ସାରା ରାଜ୍ୟ କହିଲେ ଭୁଲ ହେବ ନାହିଁ।
କୌଣସି ବାହାର ଲୋକଙ୍କୁ ସେ ଭେଟିବାକୁ
ଏବଂ ଅନେକ କାଳଜୟୀ ବା କୃତିର ସେ ହେଉଛନ୍ତି ସ୍ରଷ୍ଟା। ସେ ନାହାନ୍ତି ସତ, କିନ୍ତୁ ସବୁଦିନ ପାଇଁ ସେ ଅମର। ତାଙ୍କର କୃତି ସବୁଦିନ ପାଇଁ ସମସ୍ତଙ୍କର ମନେ ରହିବ ଏବଂ ଚିରସ୍ମରଣୀୟ ହୋଇ ରହିବେ। ଆପଣ ଯେମିତି ସୂଚନା ଦେଉଥିଲେ କି ହୁଏତ ଆସନ୍ତାକାଲି ଅନ୍ତିମ ସଂସ୍କାର ତାଙ୍କର କରାଯାଇପାରେ, ଯେଉଁମାନେ ସମ୍ପର୍କୀୟ ପରିଜନ ସମସ୍ତେ ଆସୁଛନ୍ତି, ଶେଷ ଦର୍ଶନ କରିବେ ଏବଂ କିଛି ବା ହାତଗଣତି ଲୋକେ ହିଁ ଶେଷକ୍ରିୟାରେ ସାମିଲ ହୋଇପାରନ୍ତି। ଏବଂ ସ୍ୱରୂପ ନାୟକଙ୍କ କଥା ଆମେ ଯେତେବେଳେ ଆଲୋଚନା କରିବା, ବାସ୍ତବରେ ସେ ଜଣେ ସଂଗଠନ ବା ସେ ଜଣେ ଅନୁଷ୍ଠାନ କହିଲେ ମଧ୍ୟ ଭୁଲ ହେବ ନାହିଁ। କେବଳ ଯେ ତାଙ୍କୁ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଆମେ ସୀମିତ କେବେ ମଧ୍ୟ ରଖିପାରିବା ନାହିଁ। ସେ ଜଣେ ବା ଦକ୍ଷ ଅଭିନେତା ମଧ୍ୟ ଥିଲେ। ଅଭିନୟର ଛାପ ମଧ୍ୟ ଅନେକ ଫିଲ୍ମରେ ସେ ଛାଡ଼ି ଯାଇଛନ୍ତି। ତା ସହିତ ବିଭିନ୍ନ ଫିଲ୍ମରେ ସେ କଣ୍ଠଦାନ ମଧ୍ୟ କରିଛନ୍ତି, ଯାହା ସର୍ବଦା ଏବଂ ସବୁ ସମୟ ପାଇଁ ତାଙ୍କୁ ଅମର କରି ରଖିବ। ବହୁତ ବହୁତ ଧନ୍ୟବାଦ ନଭେଶ।